ନ ପାଇବ, ତିନି ମୁଣ୍ଡିଆକୁ ପଚାରିବ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେବେ ଆଜି ପୁଣି ମଉସା ଭେଟ ହୋଇଥିଲେ। ସେ ଗୋଟେ ନୂଆ କଥା କହିଲେ ଯେ ତିନି ମୁଣ୍ଡିଆ, ତିନି ମୁଣ୍ଡିଆ କ'ଣ ସେ ଜିନିଷ ତ ଆମେ ଜାଣିନୁ, ତିନି ମୁଣ୍ଡିଆଟି କ'ଣ। ତେବେ ଚାଲନ୍ତୁ ଆମେ ସେଇ ମଉସାଙ୍କ ମୁହଁରୁ ଶୁଣିବା ସକାଳୁ ସକାଳୁ କ'ଣ କହୁଛନ୍ତି ମଉସା ଯେ ତିନି ମୁଣ୍ଡିଆ ସିଏ ପୁଣି କିଭଳି ଜିନିଷ। ଚାଲନ୍ତୁ ଶୁଣିବା ମଉସାଙ୍କ ମୁହଁରୁ ତିନି ମୁଣ୍ଡିଆ କଥା।
ମା ବାପ ପୁଅ ତିନି ଜଣ। ମା ବାପ ପୁଅ ତିନି ଜଣ। ମା ମରିଗଲା। ମା ମରିଗଲା ପରେ ବାପ ରୋଗରେ ପଡ଼ିଲା। ରୋଗରେ ପଡ଼ିକିରି ସେ ପୁଅକୁ କହିଲା, ପୁଅରେ, ତୁ ମୁଁ ମଲା ପରେ ତୁ ବାରିରେ ହାଟ ବସେଇବୁ। ହାଟ ବସେଇବୁ କହିଲା କିଛି। ହଁ, ତାପରେ ଦୁଆର ମୁହଁରେ ଦାନ୍ତି ନଗା କବାଟ ରଖିବୁ, ଘର ଅଛପର ରଖିବୁ। ଯଦି ବୁଦ୍ଧି ନ ପାଇବ, ତିନି ମୁଣ୍ଡିଆକୁ ପଚାରିବୁ।
ତିନି ମୁଣ୍ଡିଆ କିଏ?
ତିନି ମୁଣ୍ଡିଆ ମୁଁ କହିବି ନାହିଁ, ତିନି ମୁଣ୍ଡିଆକୁ ପଚାରିବୁ। ସେଇଠୁ ତିନି ମୁଣ୍ଡିଆ ହେଉଛି ଗୋଟେ ବୁଢ଼ା ଲୋକ, ନନୀ ବାବୁ ଭଳିଆ।
ହଁ, ତାର କ'ଣ ତିନିଟା ମୁଣ୍ଡ?
ଆଣ୍ଠୁଟା ନଇଁ ପଡ଼ି ବସିଲା ବେଳକୁ ଆଣ୍ଠୁ ଯୋଡ଼ାକ ଉପରୁ ରହିଗଲା। ତିନିଟା ମୁଣ୍ଡ ଦେଉଛି।
ହଁ ହଁ
ତିନି ମୁଣ୍ଡିଆକୁ ପଚାରିବୁ। ବାପ କିଛି ଦିନ ପରେ ମରିଗଲା। ମରିଗଲା ପରେ ଗଲା, କିଛି ଦିନ ଗଲା ପରେ ପୁଅ ଚିନ୍ତା କଲା, ବାପା କହିଥିଲା ବାରିରେ ହାଟ ବସେଇବୁ ଆଉ ଦାନ୍ତି ନଗା କବାଟ ଲଗେଇବୁ, ଦୁଆର ମୁହଁରେ, ଘର ଅଛପର ରଖିବୁ, ଆଉ ବୁଦ୍ଧି ନ ପାଇଲେ ତିନି ମୁଣ୍ଡିଆକୁ ପଚାରିବୁ, ବାପା ଏହା କହିଥିଲା। ହଉ, ଆଗେ ମୁଁ ବାରିରେ ହାଟ ବସାଏ। ବାରିରେ ଗଛ ବୃଛ ସବୁ କଟାକଟି କରି ସେଇଠୁ ବାରିରେ ଚାଳି ଫାଳି କରି ହାଟୁଆକୁ ଡାକିକିରି ଜବରଦସ୍ତ ବସେଇଲା। କିଛି ଦିନ ହାଟ ହେଲା। ହାଟ ହେଲା ପରେ ଇଏ ଯାହା ବଳେ ଇଏ କିଣିକି ରଖେ, ଲସ୍ ହେଲା। ଲସ୍ ହେଲା ପରେ କ'ଣ କରିବ? ନାଇଁ, ବାପାଟା କହିଥିଲା ଲସ୍ ହେଲାଣି, ଘର ତ ଛପର ରଖିବା ପାଇଁ, ଆଉ ଛପର କଲା ନାହିଁ, ଘର କଲା ନାହିଁ। ତାପରେ ଦାନ୍ତି ନଗା କବାଟ ଲଗେଇବୁ। ବୁଲି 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 ଟଙ୍କା ଦେଇକିରି ଆଣିଲା ହାତୀ ଦାନ୍ତ, ଆଣିକିରି କବାଟ ତିଆରି କଲା। କବାଟ ତିଆରି କଲା ପରେ ତାପରେ କବାଟଟା ତିଆରି କରିଦେଲା, କାନ୍ଥ ଧୁମଧାମ କରି ପଇଲା। କହିଲା, ବାପା କହିଥିଲା ଛପର ଘର କରିବୁ, ବାରିରେ ହାଟ ବସେଇବୁ ଆଉ ଦୁଆର ମୁହଁ ଦାନ୍ତି ନଗା କବାଟ ରଖିବୁ, ଆଉ ତ ସବୁ ତ ଓଲଟା ହେଲା, କ'ଣ କରିବି? ସେଇଠୁ ବୁଲିଲା, ବୁଲି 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 ତିନି ମୁଣ୍ଡିଆକୁ ଖୋଜିଲା। ଖୋଜି ଖୋଜି ଗୋଟେ ମଶାଣି ପାଖରେ ବୁଢ଼ା ଗୋରୁ ଚରଉଛି, ମୁଣ୍ଡଟା ତଳକୁ ଅଛି, ଆଣ୍ଠୁ ଯୋଡ଼ା ଯାକ ଉପରକୁ ଅଛି। କହିଲା, ଏଇ ତ ତିନି ମୁଣ୍ଡିଆ ଆଉ। ସେଇଠୁ ତାକୁ ପଚାରିଲା, କହିଲା, ମଉସା, ମଉସା। ନା, କ'ଣ? ନା, ମୁଁ ତମ ପାଖକୁ ଆଇଛି। ନା, କାହିଁକି? ନା, ବାପା ମୋତେ କହିଥିଲା ଘର ଅଛପର ରଖିବୁ ଆଉ ତାପରେ ବାରିରେ ହାଟ ବସେଇବୁ, ଦୁଆର ମୁହଁରେ ଦାନ୍ତି ନଗା କବାଟ ରଖିବୁ, ଆଉ ତ ସବୁ ଓଲଟା ହେଲା, କାନ୍ଥ ଭାଙ୍ଗିଲା ଆଉ କବାଟ ବି ନଷ୍ଟ ହେଲାଣି, ହାଟ ବସେଇଲେ ସବୁ ଲସ୍ ହେଲା। ବାପା ତ କହିଥିଲା ଯା, ମୁଁ କଲି ସେଇଆ। ନା, ତୁ ସବୁ କରିଦେଲୁ? ନା, ହଁ। ଆଉ ଏଠି କାହିଁ ଆଇଛୁ? ହଁ, ବାପା କହିଥିଲା ବୁଦ୍ଧି ନ ପାଇଲେ ତିନି ମୁଣ୍ଡିଆ ପଚାରିବୁ, ତୁ ନ ପଚାରିବୁ ଏଗୁଡ଼ା ସବୁ କରିଗଲୁ, କରିଗଲୁନି ଆଉ କ'ଣ? ବାପା କ'ଣ ତୋତେ ଏଇଆ କହିଥିଲା? ବାପା କହିଥିଲା ବାରିରେ ହାଟ ବସେଇବୁ। ହାଟ ଅର୍ଥ କ'ଣ? ବାରିରେ ପନିପରିବା ସବୁ କରିବୁ, ଲୋକମାନେ ଆସି ତୋ ପାଖକୁ ନେବେ, କିଣିକିରି ହାଟରେ ବିକିବେ, ପନିପରିବା ଲଗେଇବୁ। ତା କଲୁ ନାହିଁ, ଚାଳି କରି ହାଟ କଲୁ, ଲସ୍ ହେବ ନାହିଁ। ବାପା କହିଥିଲା ଦାନ୍ତି ନଗା କବାଟ ରଖିବୁ ଦୁଆର ମୁହଁରେ। ଦାନ୍ତି ନଗା କବାଟ କ'ଣ ହାତୀ ଦାନ୍ତର ବାପା କହିଥିଲା? କହିଥିଲା ଦାନ୍ତି ନଗା କବାଟ ହେଉଛି ଗୋଟେ ବଡ଼ ଭଲ କାମୁଡ଼ା କୁକୁରଟା ଦୁଆର ମୁହଁରେ ରଖିବୁ, କାମୁଡ଼ା କୁକୁରଟା ଦୁଆର ମୁହଁରେ ରଖିବୁ, ହଁ, ସେ ଭୁକିଲେ ଚୋରମାନେ ଆସିବେ ନାହିଁ। ବାପା ଏଇଆ କହିଥିଲା, ଦାନ୍ତି ନଗା, ସେ ହେଉଛି ଦାନ୍ତି ଲଗେଇଦେବ ଦାନ୍ତ, ତାପରେ ଘର ଅଛପ ରଖିବୁ। ତା ଅର୍ଥ କ'ଣ? ଘର ଅଛପ ରଖିବୁ, କାନ୍ଥ ଭାଙ୍ଗିବୁ? କହିଥିଲା 10ଟା ପକା, ଆଜବେଷ୍ଟ ପକା, ଛାତ ପକା, ଘର କର। ବାପା ଏଇଆ କହିଥିଲା। ବୁଦ୍ଧି ନ ପାଇଲେ ପଚାରିବୁ। ତୁ ତ ମୋତେ ନ ପଚାରି ସବୁ ସାରିଦେଲୁଣି, ଏଠିକି ଆଇଛୁ କାହିଁକି? ଯା ପଳା।
ହଁ, ଏଇଆ କହିଲା, ସେ ପଳେଇଗଲା। ପଳେଇ ଯାଇକିରି ଆଠୁ ଯାହା ବୁଦ୍ଧି ପାଇଲା, ସେ ଅନୁସାରେ କାର୍ଯ୍ୟ କଲା, ଭଲରେ ରହିଲା ଆଉ କ'ଣ।